ସାଙ୍ଗମାନେ, ମୁଁ କହିଦେଉଛି। ଆଉ ଆମ ମମି କହୁଛନ୍ତି ସବୁବେଳେ, ମୁଁ ବୁଢ଼ୀ ହେଲା ବେଳୁ ମୋତେ ଏମିତି କରିବନି କେହି, ମୁଁ ବହୁତ ସୁକୁମାରୀ, ମୁଁ ସବୁବେଳେ। ଆମର ଆଜି ଆଇଟମ୍ ହେ ମାଛ ମୁଣ୍ଡ ଛେଚା ଦଳା। ହାଇ ସାଙ୍ଗମାନେ, ସମସ୍ତଙ୍କୁ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଉ ଥଣ୍ଡା ତ ଦିନକୁ ଦିନ ବେଶୀ ବଢ଼ିଲାଣି। ଆଉ ସକାଳୁ ମୁଁ ବି ଗାଧେଇ ପାରୁନି। ମମିଙ୍କ ପାଇଁ ଗରମ ପାଣି ଗଲେ ସିଏ ଅଧା ଛାଡ଼ିକି ଆସୁଛନ୍ତି, ମୁଁ ସେ ଗରମ ପାଣିରେ ଢାଳିକି ଆସୁଛି। ତ ଆଉ କେମିତି ଅଛନ୍ତି? ଫାଷ୍ଟ ଅଫ୍ ଅଲ୍ ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥାନ୍ତୁ। କିନ୍ତୁ ମମିଙ୍କ ଦେହ ଟିକେ ଭଲ ନାହିଁ। ଆଉ ଏଠି ପାଣି ବୋତଲ ସବୁ ଖାଲି ଅଛି, ମୁଁ ପୂରେଇନି କିଛି, ଶୁଖା ଶୁଖି ବି ହେଇନି, ଠାକୁର ପୂଜା ବି କରିନି। ଆଉ ଚାଲନ୍ତୁ, ଲାଇଟ୍ଟା ବନ୍ଦ କରିଦେବା। ଚାଲନ୍ତୁ, ମମି କ'ଣ କରୁଛନ୍ତି ଦେଖିବା। ମିଟୁ, ମିଟୁ, ଗୁଡ଼୍ ମର୍ଣ୍ଣିଂ କହ। Good morning. ଇଏ ସବୁବେଳେ ରିକୁନା, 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 କିନ୍ତୁ ରିକୁନା ଡାର୍ଲିଂ ଅଛନ୍ତି ଆମର ଡ୍ୟୁଟିରେ। ମୁଁ ଠାକୁର ପୂଜା କରିନି କି ବାସନ ବି ମାଜିନି, ଠାକୁର ବାସନ। ଆଉ ଆଜି ବହୁତ ଲେଟ୍ ହେଲାଣି। ଆଉ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ରିଷି ବେଟାକୁ ଦେଖନ୍ତୁ, ଶୋଇପଡ଼ିଛି। 3:30ରୁ ଉଠି ପାଲା କରିଛି। ଆଉ ମମି ଏଠି ବସିଛନ୍ତି। ଦେଖନ୍ତୁ, ରୋଗଣା ଲୋକଙ୍କୁ ଦେଖନ୍ତୁ ସମସ୍ତେ।
ନାଇଁ ପିଲାମାନେ, କାଲି ଯାଇଥିଲୁ ଭାଉଜ ଘରକୁ, ତାଙ୍କ ଘର ପୂଜା ହଉଥିଲା। ଯାଇଥିଲୁ, ଆସିଲା ବେଳକୁ 8ଟା ଖଣ୍ଡେ ହେଇଗଲାଣି ରାତି। 8ଟା ହେଲା ବେଳକୁ ଆସିକି ତ ଟିକେ ନାକୁ ବସିଛି କି ନାହିଁ, ଖାଲି ବାନ୍ତି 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 ବାନ୍ତି, ରାତି 1ରୁ ଝାଡ଼ା, ଏମିତି ହେଇକି ଝାଡ଼ା ବାନ୍ତି ହେଇକି ପଡ଼ିଛି। ଆଉ ଭଲ ଲାଗୁନି, ଆଉ କ'ଣ କରିବି? ଆଉ ପିଲାମାନେ, କାଲି ଗଲାବେଳେ ସେଇଟା ଗୋଟେ ସିମର ନା କ'ଣ ଏମିତି ତେଲ ଟାଙ୍କି, ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକେଇଲା ବେଳେ ଦେଖିଥିଲୁ ଅର୍ଚ୍ଚନା ମାଙ୍କୁ। ସେ ଛୋଟ ଝିଅ ଦେଖିକି ଡାକ ପକେଇଲା, ଏମିତି ଏହା କଲା। ମୁଁ କହିଲି ଦେଖେ କିଏ, ଦେଖିଲା ବେଳକୁ ସେ ଛୋଟ ଏଡ଼ି ପିଲାଟେ, ସେ ଚିହ୍ନିଦେଲା।
ସିଏ ବୋଧେ ଭିଡ଼ିଓ ଦେଖନ୍ତି ଆଉ।
ହଁ, ସେ ସବୁବେଳେ ଦେଖନ୍ତି ତ। ଆଉ ଗୋଟେ କୁନି ବେବିଟେ ଅଛି ତାଙ୍କର।
ତ ସାଙ୍ଗମାନେ, ମମିଙ୍କ ଦେହ ତ ଭଲ ନାହିଁ ଆଉ ମୁଁ ବି ଠାକୁର ପୂଜା କରିନି। ଏଠି ମୋ ପୁଅ ଶୋଇପଡ଼ିଛି। ଆଜି 3:30ରୁ ଉଠିକି ପାଲା କରିଛି ଟୋକା। ଆଉ ଆଜି ହେଉଛି ମଙ୍ଗଳବାର, ଆଜି କ'ଣ ସବୁ ସାଧା ହେବ। ଆଉ ମୋ ଠାକୁର ପୂଜା ଏଠି ମମି ଚା କରିଦେଇଛନ୍ତି। ତାଙ୍କ ଦେହ ଭଲ ନାହିଁ, କିନ୍ତୁ ଚା କରିଦେଇଛନ୍ତି ସକାଳୁ ସକାଳୁ। ଠାକୁର ପୂଜା ହେଇନି, ଯାଉଛି କରିବି। ଆଉ ଦେଖିବା ଦିନଟି କେମିତି ଚାଲିଛି। ମମି, ଆପଣଙ୍କ ଗାଁ ଭଲ ଲାଗେ ନା ମାନେ ସହର ଟାଇପ୍ର?
ମତେ ସବୁବେଳେ ଗାଁ ଭଲ ଲାଗେ, ସବୁବେଳେ ମତେ ଗାଁ ଭଲ ଲାଗେ।
ସାଙ୍ଗମାନେ, ଏଇଠି ମମି ଟିକେ ଇଏ କରିଛନ୍ତି, ଟିକେ ମାନେ ଇଏ କରିଛନ୍ତି, କାରଣ ତାଙ୍କ ଘର ଭୁବନେଶ୍ୱର, ସେ ଟାଉନିଆ ପିଲା, ସେ କହୁଛନ୍ତି ଗାଁରେ। ମୋତେ ବି ଆମ ଗାଁ ଭଲ ଲାଗେ, ମୁଁ ଗାଁ ପିଲା, ମୋତେ ବି ଗାଁ ଭଲ ଲାଗେ।
ଟାଉନରେ କ'ଣ କହିଲୁ, ମାନେ ତମେ ଯେତିକି ଖାଲି ବୁଲିଯିବ ନା ଜେଜା ଘରେ ଯିଏ ଏମିତି ଇଏ ନାହିଁ। କିନ୍ତୁ ଗାଁରେ କ'ଣ କହିଲୁ, ସବୁ ମିଶାମିଶି ସବୁ, ତମେ ଯୋଉଟା ସୁବିଧାରେ ପାଇପାରିବ, ମାନେ ଏତେ ବି ଗାଡ଼ି ମଟର ନାହିଁ, କିଛି ନାହିଁ।
ଆଉ ଯୋଉମାନେ ଯୋଉମାନେ ଟାଉନରେ ରହିଛନ୍ତି, ଗାଁରୁ ଯାଇକି ଟାଉନରେ, ସେ ଜାଣିପାରୁନଥିବେ ସୁବିଧା କ'ଣ, ଅସୁବିଧା କ'ଣ।
ଆରାମରେ। ତାପରେ ଆମେ ବି ଯୋଉ ନଥିଲେ ଏଠି ବର୍ଷାରେ ଆପାର୍ଟମେଣ୍ଟରେ, ସେଇ ଜାଗାଟା ବହୁତ ଭଲ ଲାଗେନି?
ହୁଁ ହୁଁ ଭଲ ଲାଗେ।
ଏତେ ଇଏ ନାହିଁ, ଭଲ ଲାଗେ ସେ ଜାଗାଟା ବି। ସେମିତି ଗାଁ, ସେଇଟା ଗାଁଟା ବି ଏମିତି ଗାଁ ଗହଳି ଜାଗାଟା ଆମକୁ ଟିକେ ଭଲ ଲାଗେ ମତେ।
ତ ସାଙ୍ଗମାନେ, ଜଣେଇବେ କାହାକୁ ଗାଁ ଭଲ ଲାଗେ ନା ଟାଉନ ଭଲ ଲାଗେ। ମାନେ ଯାହାର ଯିଏ ଯୋଉଠି ଜନ୍ମ ହେଇଛନ୍ତି ସମସ୍ତେ ଭଲ ଲାଗେ। ମୋତେ କିନ୍ତୁ ଗାଁ ଭଲ ଲାଗେ। ମମି ପୂଜା ସରେ ମୋର ଆଜି 8ଟା ହେଇଗଲାଣି, ମୁଁ ଯାଉଛି। ନେକ୍ସଟ ଭିଡ଼ିଓ କଲେ, ସରି, ମାନେ ଏଇ ଭିଡ଼ିଓରେ ଦେଖା ହବ।
ଭିଡ଼ିଓ ପଠାଇ ପାରୁନି ବୋଲି ସବୁ ପିଲାମାନେ କହୁଛନ୍ତି, କାହିଁ ଛାଡ଼ୁନ, କାହିଁ ଛାଡ଼ୁନ ଭିଡ଼ିଓ କରିକି। ଆଉ କ'ଣ କରିବୁ, ଏମିତି ତ ଗୋଟେ ଗୋଟେ ଅସୁବିଧା ପଡ଼ିଯାଉଛି, କୁଆଡ଼େ ପଳଉଛୁ, କୁଆଡ଼େ କୋଉଟା ଯୋଉ ଏମିତି ବିବାହ ବ୍ରତ କୁଣିଆ ମୈତ୍ର ଘରେ ପଳଉଛୁ, ହେଇପାରୁନି। ତାପରେ ତା ସହିତ ବି ଦେହ ଖରାପ ହେଇଯାଉଛି। ଆଉ ଏମିତି ଆଉ କ'ଣ କରିବା, ଆମେ ତ ରୋଗଣା ହେଇଗଲେଣି ମଣିଷଟା, ଆଉ କ'ଣ କରିବା?
ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ କାହାକୁ ଗାଁ ଭଲ ଲାଗେ, କାହାକୁ ଟାଉନ ଭଲ ଲାଗେ। ଆମେ ଦୁଇ ଜଣ ତ ଆମ ମାନେ ଇଏଟା ଜଣେଇଦେଲୁ, ଆମକୁ ଗାଁ ଭଲ ଲାଗେ।
ନାଇଁ, ଟାଉନ ଭଲ ଲାଗେ, ଭଲ ଲାଗେନି କାହିଁକି? ମେଡିକାଲ ଫେଡିକାଲ ସୁବିଧା ଅଛି, ଭଲ ଲାଗେ ଯେ, କିନ୍ତୁ ଗାଁ ପରିବେଶଟା ବହୁତ ଭଲ।
ହଁ, ସେଇଟା ସୁବିଧା, ହଁ। ହଁ, କିନ୍ତୁ ଆମ ଏଇ ଗାଁରେ କଢ଼ାମଲରେ ବହୁତ ସୁବିଧା କ'ଣ, ସବୁ ଜିନିଷ ଫ୍ରେଶ୍ ମିଳେ ନା?
ଯୋଉ ପିଲାମାନେ ବି ଟାଉନରେ ଚଳିଛନ୍ତି ହଁ, ଫ୍ରେଶ୍। ତାପରେ ଖାଲି ଟିକେ ଅସୁବିଧା, ବଡ଼ ମେଡିକାଲ ନାହିଁ ପାଖରେ, ମାନେ ଛୋଟକାଟିଆ ମେଡିକାଲଟେ।
ଯିବ ଯଦି ଖୋର୍ଦ୍ଧା। ଯିବ ଯଦି ଖୋର୍ଦ୍ଧା ମେଡ଼ିକାଲ ଯିବ।
ଆଉ ନହେଲେ ନାହିଁ, ଛୋଟକାଟିଆ ମେଡିକାଲଟେ ଏମିତି। ନହେଲେ ପିଲାମାନେ ପିଲାମାନେ ବି ଟାଉନରେ ଯୋଉମାନେ ରହୁଛନ୍ତି, ତାଙ୍କୁ ବି ଗାଁ ଭଲ ଲାଗୁଥିବ, ବୁଲିବାକୁ ଆସୁଥିବେ।
ଧୀରେ ଧୀରେ କିନ୍ତୁ ହଉଛି ଡେଭଲପ୍ ଟିକେ ଟିକେ ହଉଛି।
ଆସିଲେ ବି ମନ କରୁନଥିବେ ଯିବାକୁ, ଆଉ 2 ଦିନ ରହିଯାଆନ୍ତୁ କି ଏମିତି ଲାଗୁଥିବ ତାଙ୍କୁ।
ହଁ, ଏଇ ହଁ, ମୁଁ କହୁଥିଲି ଆପଣଙ୍କ ପୁଅଙ୍କ କଥା।
ରିକୁନା ଯେତେବେଳେ ଆସେ ଗାଁକୁ, ସେ ହଠାତ୍ ଯିବାକୁ ମଙ୍ଗିବନି।
ଗାଁ ତାଙ୍କୁ ଭଲ।
ତାକୁ ଗାଁ ଭଲ, ଗାଁ ପରିବେଶ ତାକୁ ଟିକେ ଭଲ ଲାଗେ। ଗାଁକୁ ଆସିଲେ ବେଶୀ ଖୁସି ହୁଏ, ତାର ଭୋଜି ଭାତଟା ହେଇଯାଏ। ତାକୁ ବେଶୀ ଖୁସି ଲାଗେ।
ସାଙ୍ଗମାନଙ୍କ ସହ ଭୋଜି ଭାତ ହେଇଯାଏ। ଆଉ
ଆଉ କୁନୁ ଆସିଲେ ବି ସେମିତି, ଗାଁରେ ଛୁଟି ସରିଯିବ, ବୋଉ ଆଉ 2 ଦିନ ରହିବାକୁ ଇଚ୍ଛା ହଉଛି ଲୋ, ଏମିତି କହିବ। ଆଉ କୁନୁ ଏ ରିକୁନା ଏବେ ଆସିପାରୁନି।
କେହି ନାହାନ୍ତି ପାଖରେ ସାଙ୍ଗମାନେ। ଆଉ ରିକୁନା ଡାଲି ଆମର ଡ୍ୟୁଟିରେ ବ୍ୟସ୍ତ, ଆଉ ଭାଇ ବି ବ୍ୟସ୍ତ ଟ୍ରେନିଂରେ।
ରିକୁନା ଏବେ ଜମା ଆସିପାରୁନି।
ସିଏ ଆସିପାରୁନାହାନ୍ତି, ଭାଇ ତ ଟ୍ରେନିଂରେ ଅଛନ୍ତି।
ତା ମନ ବହୁତ ଦୁଃଖ। କାଲି ଖାଲି ଫୋନ କରୁଥିଲା, ସମସ୍ତେ ରହିଥାନ୍ତେ, ଲକିକି ବହୁତ ଆଣିକି ଆସିଲୁନି ଭାଉଜ ଘରକୁ, ଏଇଠି ଆସିକି ରହିଥାନ୍ତେ କ୍ୱାର୍ଟରରେ ଗୋଟେ ରାତି, ଭଲ ଲାଗିଥାନ୍ତା। ଆଉ ପିଲା ଦେହ ଯୋଗୁଁ ଲକି ମଙ୍ଗିଲାନି, ରାଜି ହେଲାନି ଯିବାକୁ। ପିଲାକୁ ଥଣ୍ଡା ଫଣ୍ଡା ହେଇକି ତାପରେ ଯୋଉ ଶୀତକୁ ଗାଲ ଫାଲ ଟିକେ ହେଇଯାଇଛି, ଶୀତ ଫୁଲା ଟାଇପର, ସେଥି ଯୋଗୁଁ ସେ ମଙ୍ଗିଲାନି ଯିବାକୁ।
ତା ଥଣ୍ଡା ହେଇଯାଇଛି, ବହୁତ ଥଣ୍ଡା ହେଇଯାଇଛି।
ଆଉ ନହେଲେ ମନ ଦୁଃଖ କଲା, କହିଲେ ଆସିଥିଲେ ଆମେ ଆଜି ରହିଥାନ୍ତେ ଆଉ ଯାଇଥାନ୍ତେ ସକାଳୁ। ମୁଁ କହିଲି ହଁ, ଆସିବା ଆଉ କେତେବେଳେ, ଆଉ ତୁ ତ ଯାଇପାରୁନୁ, ଆଉ କ'ଣ କରିବା, ଚାକିରି ଜୀବନଟା ତ ସେଇଆ ତମର। ଆଉ କ'ଣ କରିବା।
ହଉ ମମି ବସିଥାନ୍ତୁ, ଆଉ ଏଠି ପୁଅ ଶୋଇଛି। ସାଙ୍ଗମାନେ, ମୁଁ ଯାଉଛି ଟିକେ ଠାକୁର ପୂଜା
ମା କ'ଣ କହୁଥିଲେ?
ତ ସାଙ୍ଗମାନେ, ଯିବା ଠାକୁର ପୂଜା, ଲେଟ୍ ହେଲା। ଆଉ ଦେଖିବା ଆଜି ଦିନଟି କେମିତି କ'ଣ ଚାଲିଛି ଦେଖିବା। ଟିକେ ପାଛୁରି ଦିଅ, ଆମର ପେଡ଼ା ହବ, ଗହମ ପେଡ଼ା ହବ। ଆଜି ତ ରହିବନି, ଖୋର୍ଦ୍ଧା ପଳେଇବ। ଆଉ ମଝି ବି ଖୋର୍ଦ୍ଧା ପଳେଇବେ, ଆଉ କେତେ ଦିନ ସେ ରହିବେ କେଜାଣି। ତ ତା ପୂର୍ବରୁ ଗୋଟେ କୋଶ୍ଚିନ୍ ପଚାରିବା ମଝି ମମିଙ୍କ ବିଷୟରେ, ସିକ୍ରେଟଲି, ସିକ୍ରେଟ ନୁହଁ, ମୁଁ ସମସ୍ତଙ୍କ ଆଗରେ ପଚାରୁଛି। ଚାଲନ୍ତୁ।
କହିଲି ଯୋଉ ଆଜି ଭଲ ଲାଗୁନି ମତେ, ଆଉ ବିରି ରଗଡ଼ି ପାରିବାନି, କାଲି ରଗଡ଼ିଲେ ହବ ନା? ହଁ ହବ।
ଓହୋ।
ତୁ ବାହାରେ ରଗଡ଼ି ଦବୁ।
କାଲି ସକାଳେ ସାଙ୍ଗେ ସାଙ୍ଗେ ରଗଡ଼ିକି ପକେଇଦେଲେ ହବ।
ହଁ, ଆଚ୍ଛା।
ବତୁରେଇ ଦେଲେ।
ତମ ନାଁ କ'ଣ?
ମୋ ନାଁ
କହୁନ।
କୁନି।
କ'ଣ ଭଲ ନା ପଚାରିଲି।
କୁନିଲତା ବେହେରା।
ତା ଭଲ ନା କହିବି ଖୁସିରେ, ତା ନାଁ ବାବୁଲି। ଏଠିକି ଆସିଲା ପରେ ଆମେ ଦେଲୁ କୁନି। ମୋ ନାଁ ସୋନି, ତା ନାଁ କୁନି
କ'ଣ କହୁନା ମମି?
ବାବୁଲି।
ହଁ, ଆଚ୍ଛା, ଘର ନାଁଟା ଥିଲା?
ନା କାବୁଲି, ମୋ କାବୁଲି ଭାଉଜ ନା କାବୁଲି, ଆ ନା ବାବୁଲି। ଏଠିକି ଆସିଲା ପରେ ଆମେ କୁନି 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 କୁନି।
ଆଚ୍ଛା ସାଙ୍ଗମାନେ, ଦେଖନ୍ତୁ ଦି ଯାଙ୍କୁ ଭଲ ସେ ଦେଖନ୍ତୁ, ଭଲ ସେ ଦେଖନ୍ତୁ ଦି ଯାଙ୍କୁ।
ନନା ତ କହିଲେ କୁନି
କୁନି।
ଭଲ ସେ ଦେଖନ୍ତୁ ଦି ଯାଙ୍କୁ କେତେ ଗପୁଛନ୍ତି। ମୁଁ ଏଠି ଭିଡ଼ିଓ କରୁଛି ବୋଲି ତାଙ୍କୁ ପତା ଅଛି ନା ନାଇଁ କେଜାଣି, ହସୁଛନ୍ତି। ତ ଆଜି ମଝି ମମି ପାଇଁ ଗୋଟେ କୋଶ୍ଚିନ୍ ଅଛି ମମିଙ୍କ ବିଷୟରେ। ମଝି ମମି, ତମେ କେତେ ବର୍ଷ ହେଇକି ବାହା, ମାନେ ଆମ ମମିଙ୍କର କେତେ ବର୍ଷ ହେଲାଣି? ମମି, କେତେ ବର୍ଷ ହେଲାଣି ବାହାଘର?
ହଁ, 30 ବର୍ଷ ପରେ ହେଲାଣି।
ତମର?
ମୋର 30-35 ହେଲାଣି।
35 କୁଆଡୁ ହବ?
30-35 ହବନି?
ସାଙ୍ଗମାନେ ଦେଖନ୍ତୁ କେତେ କନଫ୍ୟୁଜ।
ହଁ, 30 ହବ।
ନାଇଁ ନାଇଁ, ଆମ କୁନୁକୁ ହେଲା 32, ମୋର 22।
ଆଚ୍ଛା, ମମିଙ୍କର 30, ତମର?
ବାହାଘର 30।
30 ବର୍ଷ ହେଲାଣି।
ବାହାଘର?
ହଁ।
ମୋର ତ 30 ଆସି ହବ, ତମର କେମିତି 30 ହବ?
ମୋର ବା ପିଲାମାନେ ଯୋଉ ତାଙ୍କର ଇଏ ପୁରା ମୋ ତିନି ଅଢେଇ ବର୍ଷ ପରେ କୁନୁ।
ମୋର 30 ପାଖାପାଖି ହେଲା।
ଆଚ୍ଛା ହଉ ଛାଡ଼।
ଆଉ
ପାଖାପାଖି, ହଁ, ପାଖାପାଖି ଛାଡ଼। ବୋହୁ ହେଲଣି, 30 ବର୍ଷ ବୋହୁ ହେଲଣି, କଣଟା କରୁଛ ଘରେ? କଣଟା କରୁଛ? କିଛି ନାହିଁ ମା, ସବୁବେଳେ ଗୋଟେ କମ୍ପ୍ଲେନ କରୁଛନ୍ତି। ହଁ।
ମା ସେ ସବୁବେଳେ କରିବେ, ତାଙ୍କ କର୍ତ୍ତବ୍ୟ ସେ କରିବେ।
ସାଙ୍ଗମାନେ, ମୁଁ କହିଦଉଛି, ଆଉ ଆମ ମମି କହୁଛନ୍ତି ସବୁବେଳେ, ମୁଁ ବୁଢ଼ୀ ହେଲା ବେଳୁ ମତେ ଏମିତି କରିବନି କେହି, ମୁଁ ବହୁତ ସୁକୁମାରୀ, ମୁଁ ସବୁବେଳେ ଜିଦ୍ଦି କରିବି। କିନ୍ତୁ ସେମିତି ନାହିଁ, ଆମ ମମି, ଆମ ମା ଟିକେ ବହୁତ ଜିଦ୍ଦି କରନ୍ତି। ଆଉ ବୁଢ଼ୀ ଲୋକ ହେଲେଣି, ସେମିତି ବୁଢ଼ୀ ହେଲେ ସମସ୍ତେ ଇଏ କରିବେ।
ନାଇଁ, ସତ କଥା। ନାଇଁ, ସତ କଥା, ମତେ ଟିକେ ଖାଉଣ୍ଟ ଖାଉଣ୍ଟ କି ଇଆଡୁ ସିଆଡୁ କଥା କହିଲେ ମୋ ଦେହରେ ଯିବ।
ଆମ ମଝିଆଙ୍କ ଗୋଟେ କୋଶ୍ଚିନ୍ ଅଛି କି ମମି, ତମର ବାହାଘର ସେ 30 ବର୍ଷ ପାଖାପାଖି ହେଲାଣି, 30 ବର୍ଷ ଭିତରେ ଆମ ମମି କେମିତି କ'ଣ ଟିକେ କହିଲ।
ଭଲ କି କର।
ମଲା ଯା।
ମଲା ଯା।
ବହୁତ ବଢିଆ। ଭଲ ନ ହେଇଥିଲେ ଆମେ ଏତେ ଇଏ ଦି ଭଉଣୀ ଭଳିଆ ଚଳନ୍ତୁ।
ମୁଁ ତାକୁ ଯୋଉ କଥାରେ ଗୋଟେ କହିବି ଏଇଟା କରେ କି ଗୋଟେ ଭୁଲ ହେଲେ ସାଙ୍ଗେ ସାଙ୍ଗେ ଗାଳି କରିଦେବି। ସାଙ୍ଗେ ସାଙ୍ଗେ କହିବି ଏମିତି ହେଇଗଲା, ସେମିତି ହେଇଗଲା, କାହିଁ ଗାଳି କରିଦେଲି, ସାଙ୍ଗେ ସାଙ୍ଗେ ଡାକିଦେବି।
ସାଙ୍ଗମାନେ, ମୋର 2.5 ବର୍ଷ ପାଖାପାଖି ହେଲାଣି। ମଝି ମମି, ମୋତେ ତାଙ୍କର ଗୋଟେ ଜିନିଷ ଭଲ ଲାଗେ, ହସ ବି ଲାଗେ। ଯଦି ଡାକିଦେବି ଚଞ୍ଚଳ ଚଞ୍ଚଳ ଦୌଡ଼ି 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 ଦୌଡ଼ି, ଅଧିକ ଅଧିକ କାମ ଅଛି, ଦୌଡ଼ି ନା ସେୟା ନା।
ଯେତେବେଳେ ତାକୁ ଡାକିଲେ ମତେ ବାହାରକୁ ହଉ, ଯୁଆଡେ ହଉ,
ନାଇଁ, ନ ଶୁଭିଲେ ନାଇଁ, ଶୁଭିଲା ତ ମୁଁ ସାଙ୍ଗେ ସାଙ୍ଗେ ଯେତେ କାମ ଥାଉ ସୁଦ୍ଧା ଯୋଉ ଆସିବାଟା ସତ।
ଘୁମଉଛନ୍ତି ଏମିତି କେତେ ଥର ମନେ କରି ବାବା ବେକ ଭାଙ୍ଗିଯିବ। ସାଙ୍ଗମାନେ ଦେଖନ୍ତୁ କେମିତି ଘୁମଉଛନ୍ତି।
କଣ?
ସେ କଣ କହୁଛି କହିଲୁ?
ଏଇ।
ଦେଳି ଲେଳି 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 ଲେଳି। ଏଇ ଗେଲ କରିଥିଲି ଯେ ଲାଗିଯାଇଛି।
ସିନ୍ଦୁର ଲାଗି ଯାଇଛି। ସାଙ୍ଗମାନେ, ଆମର ଆଜି ଆଇଟମ୍ ହେ ମାଛ ମୁଣ୍ଡ ଛେଚା ଦଳା। ନାଇଁ, ଏଇଟା ମୁଁ ମିଛରେ କହିଲି। ଏଇଟା ହଉଛି ମାଛ ଫ୍ରାଏ ହବ, ମା ଆଉ ବାବା ଖାଇବେ। ଆଉ ମୋ ପୁଅ କ'ଣ ଖାଇବ? ମୋ ପୁଅ ଖାଇବ ଶାଗୁ। ଶାଗୁ ଖାଇବୁ ଟି ବାବା? ମୋ ପୁଅ ଶାଗୁ ଖାଇବ। ମାଛ, ମାଛ, ମାଛ। ସାଙ୍ଗମାନେ ଦେଖନ୍ତୁ ଆମ ରାଧାକୃଷ୍ଣ ମନ୍ଦିର। କ'ଣ? ତୁ କୁଆଡ଼େ ଯିବୁ? ଖାଲି କହୁଛୁ ବାହାରକୁ। ଏଠି ମା ଶୋଇପଡ଼ିଛନ୍ତି। ହଉ, ହେ ରହନି। ମମି, ଚାଲନ୍ତୁ, ଫ୍ରାଏଟା କରିଦେବା। ଏଇଠି ବସେ, ବସେ, ଖାଲି ବାହାରେ ବୁଲିବ। ଚାଲି, ମଝି ମା କ'ଣ କରୁଛି ଦେଖିବା। ଚାଲି। ଗଲା, ଗଲା ମମି, ଗଲା। ଦେଖରେ ପୁଅ, ମା କ'ଣ କହିଲାଣି। ଯା ନା, ସେଟା ଅନ୍ଧାର ଅନ୍ଧାର, ଯା ନା। ଯା, ଶାଗ ଖରଡ଼ି, ରୋଷେଇ କାଲି ତ ଅଧା କରିଦେଇଛୁ ମାର। ଯା। କ'ଣ କେତେ ମାନେ ଇଏ ବାଳୁଙ୍ଗା, କବାଟକୁ ଦଉଛି, କବାଟକୁ ଦଉଛି, ଦେଖିବ ହାତ ଚାପି ହେଇଯିବ। ଯା, ମା ଡାକୁଛି, ଯା ଯା ଯା, ମା ଡାକୁଛି। କହୁଛୁ ଅଙ୍କଲ ଟିକେ ହାଇ ହାଇ କଲୁ। ଏ ପାଟି କରନା। ଗଲା, ଗଲା, ହେଲା, ଗଲା।